ଆଜି ମୋର ଜନ୍ମଦିନ। ଖୁସିର ବିଷୟ ନୁହଁ ତ? ସମସ୍ତଙ୍କର ଜନ୍ମଦିନରେ ସମସ୍ତେ ଖୁସି ବାଣ୍ଟନ୍ତି। ମୋର ବି ଆଜି ଜନ୍ମଦିନ, ଅଗଷ୍ଟ 14। ମୋ ନାଁ ଭୁବନେଶ୍ୱର ନାୟକ। ମୁଁ ଏ ସବୁଜିମାର କୋଳରେ ମୋର ଜନ୍ମ। ପ୍ରକୃତି ପ୍ରେମୀଟିଏ ମୁଁ। ପ୍ରକୃତିକି ବହୁତ ଭଲ ପାଏ। ଜୀବଜନ୍ତୁ, ଗଛ ବୃକ୍ଷ ଏମାନେ ମୋର ପ୍ରାଣ। ଯେହେତୁ ଛୋଟ ପିଲାବେଳୁ ମୁଁ ଏ ପ୍ରକୃତିର କୋଳରେ ବଢ଼ି ଆସିଛି। ଉଚ୍ଚଶିକ୍ଷିତ ଯୁବକଟିଏ ମୁଁ। ପାଠ ପଢ଼ିଲା ପରେ ଭାବିଲି କିଛି ଚାକିରି କରିବି, କିନ୍ତୁ ଚାକିରି କରିବା ମୋ ଭାଗ୍ୟରେ ନଥିଲା। ସେ ଯାହା ହଉ, ଦୀର୍ଘ ଆଜି 50 ବର୍ଷର ଫଗୁଣ ମୋର ଅତିବାହିତ ହେଇସାରିଛି। 50 ବର୍ଷର ଅନୁଭୂତି ନେଇ ମୁଁ ଆଜି ଆପଣଙ୍କ ପାଖରେ ଛିଡ଼ା ରହିଛି। ଗାଁର ଭଲ ମନ୍ଦ ବିଚାର କରିବାର ମୋର ଶକ୍ତି ଆସିଲା। ମୁଁ ସେଇ 50 ବର୍ଷର ଅନୁଭୂତି ନେଇ ଏ ଗାଁ କେମିତି ଭଲ ହେଇପାରିବ, ମୋ ଗାଁ ସାରା କେମିତି ଆଗକୁ ବଢ଼ିବ, ଏ ଚିନ୍ତା ମୋ ସବୁବେଳେ ମୋ ମନରେ ଘାରୁଛି। ହୁଏତ ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ମୋ ପିଲା, କୁଟୁମ୍ବ, ମୋ ପରିବାରକୁ କିଏ ଭଲ ପାଇଲା ସମୟରେ ଏ ଗାଁ ମାଟିକି ମୁଁ ବହୁତ ଭଲ ପାଉଛି। ଏ ଗାଁର ଯେତେକ ଅଧିବାସୀ ଅଛନ୍ତି, ଏ ଅଧିବାସୀ ମାନଙ୍କୁ ମୋତେ ଯେମିତି ଲାଗୁଛି ଏମାନଙ୍କ ଜନ୍ମ ଜନ୍ମାନ୍ତରର ମୋର ସମ୍ପର୍କ। ସେମାନଙ୍କୁ ଦେଖିଲେ ମୋ ହୃଦୟରୁ ଚେନାଏ ସ୍ନେହ ଶ୍ରଦ୍ଧା ବର୍ଷି ଯାଉଛି ସେମାନଙ୍କ ଉପରେ। କେହି ତ ମାମୁଁ ବୋଲି ଡାକୁଛନ୍ତି, କେହି ତ ଅଜା ବୋଲି ଡାକୁଛନ୍ତି, କେହି ତ ଭାଇନା ବୋଲି ଡାକୁଛନ୍ତି। ଯେତେବେଳେ ଏଇ ଶବ୍ଦ ସେମାନଙ୍କ ପାଟିରୁ ଆସେ, ମୋ ହୃଦୟ କଣ୍ଢେମଟ ହେଇଯାଉଛି। କିନ୍ତୁ ଏ ଗାଁର ଲୋକଙ୍କୁ ମୁଁ କ'ଣ ଦେଇଛି? ଏ ଗାଁ ମାଟିରେ ମୋର ଜନ୍ମ ହେଲେ ମଧ୍ୟ ଏ ଲୋକଙ୍କୁ ମୁଁ କ'ଣ ଦେଇଛି? 50 ବର୍ଷ ହେଇଗଲା ମତେ। ଏ 50 ବର୍ଷ ଭିତରେ ଏ ତେଲ ଲୁଣ ସଂସାରରେ ମୁଁ ବୁଡ଼ି ରହିଛି। ଏଟଲିଷ୍ଟ ଏ ଗାଁର କିଛି ଅବ୍ୟବସ୍ଥା, ସେ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି। କିଛି ଭୁଲ ହେଇଯିବ କି ମତେ? ମୁଁ ଚିନ୍ତା କରୁଛି ମୋର କିଛି ଭୁଲ ହେଇଯିବ କି? ଯଦି ଭୁଲ ହେଇଯାଉଥାଏ, ତାହେଲେ ଆପଣମାନଙ୍କୁ ଆଜି ମୁଁ ଆହ୍ୱାନ ଦଉଛି, ମୋତେ କିଛି ପରାମର୍ଶ ଦେବେ। ମୁଁ ପ୍ରଥମେ କିଛି ଭଲ ଲୋକ, ସେମାନେ ଖରାପ ଲୋକ ନୁହନ୍ତି, କିନ୍ତୁ ସେମାନଙ୍କର ହୁଏତ ଗାଁର ପରିଚାଳନା କରିବାର ତ୍ରୁଟି ଥାଇପାରେ କିମ୍ବା କୌଣସି ଏକ କାରଣରୁ ମୋତେ କାହିଁକି ମନେ ହେଲା ସେମାନେ ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ କରାହେଇଥିଲା, ସେମାନେ ହୁଏତ ଦକ୍ଷ ପରିଚାଳନା କରିପାରିଲେ ନାହିଁ। ମୁଁ ଯେ କହୁନି ସେମାନେ ଗାଁର ପଇସା ଖାଇଦେଲେ କି ମୁଁ ଯେ କହୁନି ସେମାନେ କୌଣସି ଖରାପ କାର୍ଯ୍ୟ କଲେ। ସେମାନେ ବି ଭଲ ଲୋକ। ସେମାନେ ବି, ମୁଁ କେବେ ବି ଭୁଲରେ ସୁଦ୍ଧା ଚାହୁଁନି ଯେ ସେମାନଙ୍କର କିଛି ଅମଙ୍ଗଳ ଘଟୁ କି କୌଣସି ଜିନିଷ ସେମାନଙ୍କର ଘଟୁ, ମୁଁ ବି ଚାହୁଁନି। କିନ୍ତୁ ମୁଁ ଏତିକି ଚାହୁଁଛି, ଏ ଗାଁର ଆଉ କିଛି ଉନ୍ନତି ଘଟୁ, ଏ ଗାଁ କିଛି ଆଗକୁ ବଢୁ। ଆଉ ଏ ଗାଁ ଯଦି ଆଗକୁ ଯଦି ନ ବଢିବ, ତାହେଲେ ଆମେ ସମସ୍ତେ ରସାତଳ ହବା, ଆମେ ସମସ୍ତେ ମାନେ ନିମ୍ନଗାମୀ ହବା। ବନ୍ଧୁଗଣ, ମୁଁ ଦୀର୍ଘ 8 ବର୍ଷ ଧରି ସଭାପତି ସମ୍ପାଦକ ଏ ଗାଁକୁ ତୁଲେଇକି ଆସୁଥିଲେ। ସେମାନଙ୍କୁ ମୁଁ ତ ସେମାନଙ୍କୁ ବିତାଡ଼ିତ କହିପାରିବି ନାହିଁ, କିନ୍ତୁ ସେମାନଙ୍କୁ ମୋ ଦ୍ୱାରା ହିଁ ବିଦାୟ କରିବାକୁ ମୋତେ ପଡ଼ିଲା। ସେମାନେ ବି ମୋର ଗଭୀର ବନ୍ଧୁ, ସେମାନେ ବି ମୋର ପୂଜ୍ୟ ନମସ୍ୟ ସେମାନେ। କିନ୍ତୁ ଦେଖିଲି ସେମାନଙ୍କ ଦ୍ୱାରା କିଛି ଗାଁର ଉନ୍ନତି ହଉନାହିଁ। ଏମିତିକି ଶିବରାତ୍ରଟିଏ ବି ହେଇପାରିଲା ନାହିଁ। ନା ମନ୍ଦିରରେ ଚୂନ ଟିକେ ଲାଗିଲା, ନା ଗାଁର କୌଣସି ଟିକେ ଉନ୍ନତି ହେଇପାରିଲା। ମୁଁ ଗାଁର ଗୋଟେ ଛୋଟିଆ ନିର୍ବାଚିତ ଗୋଟେ ପ୍ରତିନିଧି, ଗୋଟେ ୱାର୍ଡ ମେମ୍ବରଟିଏ, କିନ୍ତୁ ମୋ ହୃଦୟରେ ସବୁବେଳେ ଏ ଗାଁ ପାଇଁ କିଛି କରିବା ପାଇଁ ମୋ ହୃଦୟ ସବୁବେଳେ ଘୋଡ଼ା ଭଳି ଧାଉଁଛି। ମୁଁ ବା କ'ଣ କରିପାରିବି? ତଥାପି କିଛି ପ୍ରୟାସ କରିଛି। ମୁଁ ଚାହୁଁଛି କିଛି ସଂସ୍କାର ଆସୁ ଏ ଗାଁରେ। ଶାସନ ଯେଉଁମାନେ ଅଛନ୍ତି ପଦପଦବୀରେ, ସେମାନେ କିଛି ସଂସ୍କାର କରନ୍ତୁ। ଏ ଗାଁ କିଛି ଯେମିତି କିଛି ଆଡଭାନ୍ସ ହବ, କିଛି ଆଜିର ଏ ଟେକ୍ନୋଲୋଜି ଯୁଗରେ କିଛି ଆଗକୁ ଯିବ। ଏ ଚିନ୍ତାଧାରା ମାତ୍ର ମୋର ମୋ ହୃଦୟ ଭିତରେ। ମୋର ଆଜି ଜନ୍ମଦିନ। ଏ ଜନ୍ମଦିନରେ ମୁଁ ଆଜି ସମସ୍ତ ଭାଇ ଭଉଣୀକି ମୋ ହାତ ଯୋଡ଼ି ଆଶୀର୍ବାଦ ମାଗୁଛି। ମୋ ଗାଁକୁ, ମୁଁ ଯେମିତି ଏ ଗାଁରେ ଜନ୍ମ ହେଇ ଏ ଗାଁରେ କିଛି ଉନ୍ନତି କରିବା ପାଇଁ ଆଗଉଛି, ଆପଣମାନେ ମଧ୍ୟ ଏ ଗାଁରେ ଜନ୍ମ ହେଇଛନ୍ତି, ଆପଣମାନେ ମଧ୍ୟ ସମାନ ଅଧିକାର। ମୁଁ ଯେମିତି ଅଧିକାର ନେଇକି ଏ କଥା କହୁଛି, ଆପଣମାନେ ବି ସେମିତି ଅଧିକାର ନେଇ ଏ ଗାଁକୁ କିଛି ଆଗେଇ ନିଅନ୍ତୁ। ବନ୍ଧୁଗଣ, ମୁଁ ପୂର୍ବତନ ଗୁଣପୁର ମହାବିଦ୍ୟାଳୟର ସଭାପତି ଥିଲି। ଯେଉଁଦିନ ମୁଁ ସଭାପତି ହେଲି, ସେଦିନ ଭାବିଲି ଯେ ଏ ଗୁଣପୁର ମହାବିଦ୍ୟାଳୟର କିଛି ଉନ୍ନତି ଦରକାର। ତେଣୁକରି ସେଇ ସମୟରେ ମୁଁ ପରିକଳ୍ପନା କରିଥିଲି 87 ସାଲରେ, ମାନେ ଦୀର୍ଘ 30 ବର୍ଷ ଅତିକ୍ରାନ୍ତ ହେଇସାରିଲା, ସେଇ ସମୟରେ ବସ୍ଟିଏ ପକାଇବା ପାଇଁ ଚିନ୍ତା କରିଥିଲି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଡକେଇ ବସ୍ଟିଏ ପକେଇଥିଲି। ରାଜନୈତିକ ମୋର କ୍ୟାରିୟର ଭିତରେ ଗାଁରେ ଯେତେବେଳେ ମୁଁ 2000 ମସିହାରେ ୱାର୍ଡ ମେମ୍ବର ହେଲି, ସେହି ସମୟରେ ଆମର ଏ ତଳ ସାହିରେ ଲୋକମାନେ ଭାରି ଅସୁବିଧା ହେଉଥିଲେ ବସିବା ପାଇଁ। ମୋ ନିଜର ପାଣ୍ଠିରୁ, ମୋ ନିଜର ପଇସାରୁ ମୁଁ ଗୋଟେ ବସିବା ପାଇଁ ମଣ୍ଡପଟିଏ ତିଆରି କରିଥିଲି। ଆଉ ଆଜି ବି ଦୀର୍ଘ 10 ବର୍ଷ ପରେ, 15 ବର୍ଷ ପରେ ଆଉଥରେ ପୁଣି ମୋତେ ସୁଯୋଗ, ୱାର୍ଡ ମେମ୍ବର ହେବା ପାଇଁ ସୁଯୋଗ ଗାଁ ଲୋକ ଦେଲେ। ବର୍ତ୍ତମାନ ଗାଁ ଲୋକଙ୍କ ପାଇଁ, ସେଇ ତଳ ସାହି ପାଇଁ ସରକାରଙ୍କ ଠାରୁ ପଇସା ମାଗି ଚାଲି ନଦୀକି ଯିବା ପାଇଁ ରାସ୍ତାଟିଏ କଲି। ବହୁତ ଅସୁବିଧାରେ ଲୋକମାନେ ସାହିରେ ଯାଇପାରୁନଥିଲେ, ଯାତାୟାତ କରିପାରୁନଥିଲେ। କଂକ୍ରିଟ ସିମେଣ୍ଟ ରୋଡଟିଏ ହେଲା। ଆହୁରି ବି କିଛି ପରିକଳ୍ପନା ମୋର ଅଛି, ଯାହା ମୁଁ ରୂପ ଦେବାକୁ ଏଇ ଅଳ୍ପ ଦିନ ଆଉ ବାକି ରହିଲା ମୋର, ଆଉ ଗୋଟିଏ ବର୍ଷ ରହିଲା, ଏଇ ଅଳ୍ପ ଦିନ ଭିତରେ ସେଇଟାକୁ ସମାପ୍ତ କରିଦେବି। ମୋର ବୟସ ହେଇସାରିଲାଣି ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ବିଚାର କରିବାର ଶକ୍ତି ମୋର ଆସିଲାଣି। ଗାଁ କିଛି ଅସୁବିଧାରେ ଚାଲିଛି। ପ୍ରକୃତ ଭାବେ ଅର୍ଥର, ଗାଁର ଯେଉଁ କିଛି ଅର୍ଥ ରହିଛି, ସେଟାକୁ ମୁଁ ଚିନ୍ତା କରୁଛି ଯେ ସେମାନେ ଯେଉଁ ସଭାପତି ସମ୍ପାଦକ ଥିଲେ, ସେମାନେ ଦୁରୁପଯୋଗ କରିନାହାନ୍ତି, କିନ୍ତୁ ସେମାନେ ପ୍ରପର ଭାବେ ୟୁଟିଲାଇଜେସନ କରିପାରିନାହାନ୍ତି। ବର୍ତ୍ତମାନ ଦକ୍ଷ ଲୋକ ଦିଟାକୁ ମାନ୍ୟବର ଗଜପତିର ଆରକ୍ଷୀ ମହୋଦୟାଙ୍କ ଦାୟିତ୍ୱରେ ମୁଁ ବର୍ତ୍ତମାନ ଦିଟା ଦକ୍ଷ ପିଲା ଦିଟାକୁ ତିଆରି କରାହେଇଛି। ସେମାନେ, ମୁଁ ଚିନ୍ତା କରୁଛି, ଏଇ ଯେଉଁ ପୂର୍ବତନ ସଭାପତି ସମ୍ପାଦକ ଯେଉଁ ଥିଲେ, ସେମାନଙ୍କଠୁ ଏଇ ସମ୍ପାଦକ ସଭାପତି ଭଲ କରିପାରିବେ ବୋଲି ମୋର ଚିନ୍ତାଧାରା ହେଲା। ସେ ଦୃଷ୍ଟିରୁ ସେମାନଙ୍କୁ ଗାଁର ଲୋକମାନେ ନିର୍ବାଚିତ କଲେ। ମୋର ଆଶା, ମୋ ଭରସା, ମୁଁ ହାତ ଯୋଡ଼ି ସମସ୍ତଙ୍କୁ ବିନମ୍ର ଭାବେ କହୁଛି, ସମସ୍ତେ ତାଙ୍କ ହାତ ମୁଠା ଟାଣ କରନ୍ତୁ। ତାଙ୍କର ଯୋଉଠି ଖରାପ ଦେଖୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ପରାମର୍ଶ ଦିଅନ୍ତୁ ଆଉ ତାଙ୍କ ହାତରେ କିଛି ପଇସା ପତ୍ର ଗାଁର ଯାହା ଅଛି ତାହା ଦେବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ଏ ଗାଁଟାକୁ ଟିକେ ଆଗେଇ ନେବେ। ଆଉ ମୁଁ ମଧ୍ୟ ଆଜି ମୋର ଜନ୍ମଦିନରେ ମୁଁ ମୋର ବର୍ତ୍ତମାନର ନବନିର୍ବାଚିତ ସଭାପତି ସମ୍ପାଦକଙ୍କୁ ଅନୁରୋଧ କରୁଛି, ସେମାନେ ପୂର୍ବତନ ସଭାପତି ସମ୍ପାଦକଙ୍କ ଅପେକ୍ଷା ସେମାନେ ଏ ଗାଁକୁ ଆଉ ଟିକେ ଭଲ କରନ୍ତୁ। ଆଉ ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ଏ ଗାଁର ମୁକୁଟ ଭାର ଦିଆ ହେଇଗଲା। ଏ 5000 ଲୋକଙ୍କର ବିଶ୍ୱାସ, 5000 ଲୋକଙ୍କର ଭରସା ଆପଣମାନଙ୍କ ସହିତ ଅଛି। ଆମେମାନେ ଠିକ ପାଠଶାଠ ପଢ଼ି ଠିକ ଉପଯୁକ୍ତ ବୟସରେ ପହଞ୍ଚି ଆପଣମାନଙ୍କୁ ଦୂରରେ ଆଶୀର୍ବାଦ ଦେବୁ। ମୋ ଜନ୍ମଦିନରେ ମୁଁ ଆଜି ଆପଣଙ୍କୁ କଥା ଦଉଛି, ଆପଣମାନଙ୍କ ସହିତ ମୁଁ ଅଛି। ଏ ଗାଁର ଯେତେ ଉନ୍ନତି ଘଟିବ, ମୁଁ ଆପଣଙ୍କ ସହିତ ଛାଇ ଭଳି ଲାଗି ରହିବି। କଦାଚିତ ମୁଁ କେବେ ଏ ଗାଁର ଅବମାନନା ସହିପାରିବି ନାହିଁ। କଦାଚିତ ମୁଁ କେବେ ଏ ଗାଁ ରସାତଳଗାମୀ ହଉ, ଏଇଟା ମୁଁ ଦେଖିପାରିବି ନାହିଁ। ମୋ ପ୍ରିୟ ସାରାବାସୀ, ମୋ ପ୍ରିୟ ଭାଇ ଭଉଣୀମାନେ, ମୋତେ ଅଜା ବୋଲି ଡାକୁଥିବା ମୋ ଛୋଟ ଛୋଟ କୁନି ପିଲାମାନେ, ମୋତେ ମାମୁଁ ବୋଲି ଡାକୁଥିବା ମୋର ଛୋଟ ପିଲା କୁନି ପିଲାମାନେ, ତମ ସହିତ ମୁଁ ଅଛି। ମୋର ଆଜି 50 ବର୍ଷ ପୁରୀ 51 ବର୍ଷ ଚାଲୁଛି। ମୁଁ ମୋର ମୋ ଆଶା, ମୋ ଭରସା, ମୋର ଆୟୁଷ ମଧ୍ୟ ତମେ ମାନେ ନେଇ ଏ ଗାଁକୁ ଦିଗ୍ଦର୍ଶନ ଦିଅ, ଏ ଗାଁକୁ ଉନ୍ନତି କର। ଏ ଗାଁ ଯେମିତି ଗୋଟିଏ ଗଜପତି ଜିଲ୍ଲାରେ ଗୋଟେ ଏକ ନମ୍ବର ଗାଁ ହେଇ ଯେମିତି ଗଢ଼ିବ, ଏ ଆଶା, ଏ ଭରସା ନେଇ ଆଜି ମୋ ଜନ୍ମଦିନରେ ମୁଁ ଏତିକି ମାତ୍ର କାମ୍ୟ କରୁଛି। ଜୟ ଜଗନ୍ନାଥ, ଜୟ ମା ଜନ୍ମଭୂମି।